ଦେଖନ୍ତୁ କିପରି ଆମେ ଚିକେନ୍ ପ୍ରସ୍ତୁତ କରିବା ଦେଶୀ ପଦ୍ଧତି ଉପାୟରେ, ଏହା ଶିଖିବା। ଏହା ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇସାରିଥିଲା, ଆମେ ପିଆଜ ପକାଇ ଦେଇଛୁ। ସ୍ୱାଦ ଅନୁସାରେ ଯେତିକି ଲୁଣ ପଡ଼ିବା ଦରକାର ସେତିକି ଆମେ ଏଠି ଲୁଣ ଅଲରେଡ଼ି ପକାଇ ଦେଇଛୁ। କାହିଁକିନା ଲୁଣ ପକାଇଦେଲେ କ'ଣ ହେବ ନା ପିଆଜଟି ଶୀଘ୍ର ମଉଳିଯିବ, ଯାହାକି ମାନେ ହାର୍ଡ଼ ଜିନିଷଟା ରହିବନି, ମାନେ ପୁରା ସଫ୍ଟ ହେଇଯିବ ଜିନିଷଟା ପିଆଜଟା। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ଠିକ୍ ନାଲିଆ ହେଇ ଆସିଛି। ବର୍ତ୍ତମାନ ତା ସମୟ ହେଇଛି ତାର ମସଲା ପକାଇଦେବା, ବୁଝିପାରିଲେ? ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ପକାଇଥିଲୁ, ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ପିଆଜ ପେଷ୍ଟ ଆଉ କିଛି ପାଣି ତା ସହିତ ପକାଇକି ଆମେ ତାକୁ କିଛି ସମୟ ରଖିବା। ଏହା ଭିତରେ କିଛି ଧନିଆ ପତ୍ର ବି ଦେବା, ତାପରେ ପାଣି କିଛି ପକାଇଦେବୁ। ଦେଖନ୍ତୁ, ଆମର ମସଲାର ଯେଉଁ ତେଲ ଅଂଶଟା ଅଛି ସେ ଉପରକୁ ପଳେଇ ଆସିଛି, ମାନେ ଆପଣଙ୍କର ମସଲାଟି ପୁରା ଭାବରେ ହେଇଗଲା। ବର୍ତ୍ତମାନ ଏବେ ଆମର ମାଂସକୁ ଢାଳିଦେବା। ଆଉ ମସଲା ମଧ୍ୟରେ ଆମେ ପକାଇଥିଲୁ ହଳଦୀ ପକାଇଥିଲୁ, ଲଙ୍କା ପକାଇଥିଲୁ, ତାପରେ ଚିକେନ୍ ମସଲା କିଛି ପକାଇଥିଲୁ, ଧନିଆ ଗୁଣ୍ଡ ପକାଇଥିଲୁ। ବର୍ତ୍ତମାନ ଆମର ହେଇଯାଇଛି। ବର୍ତ୍ତମାନ ଚିକେନକୁ ଆମେ ପକାଇଦେବୁ ଏଥିରେ। ଚିକେନକୁ ଧୋଇ ଆଣିଥିଲୁ। ଆକୁ ଚିକେନକୁ ଭଲ ଭାବରେ ମାଂସରେ ଗୋଳେଇ ଦେବୁ। ଦେଖନ୍ତୁ, ବର୍ତ୍ତମାନ ଚିକେନଟି ବର୍ତ୍ତମାନ ଆମର ହେଇ ଆସିଲାଣି। ଏଇ ଯେଉଁ ପାଣି ଦେଖାହେଉଛି, ଇଏ ଆପଣ ଦେଖିପାରୁଥିବେ ପାଣିଟା, ଏଇ ଯେଉଁ ତେଲ ଅଂଶଟି ଦେଖାହେଉଛି ଏଇଟା ଚିକେନ ବାହାରିଛି। ତ ଏଇ ଜିନିଷଟା ଆପଣଙ୍କର ଯଦି ମରିଯିବ, ଏଇ ତେଲଟା ଯେତେବେଳେ କମିଯିବ, ଆପଣ ଜାଣିବେ ଯେ ଏ ମାଂସଟି ଠିକ୍ସେ କଷା ହେଇଯାଇଛି। ୟା ପରେ ଆପଣ ପାଣି ପକାଇଦେବେ ସ୍ୱାଦ ଯେତିକି ଆପଣ ଦରକାର ତାର ପାଣି, ସେଇ ଅନୁସାରେ ପାଣି ପକାଇକି ତାକୁ କିଛି ସମୟ ରଖିବେ। ରଖିଲା ପରେ ଆପଣ ଚିକେନ୍ ହେଇଯିବ। ତ ସେତେବେଳେ ଆମେ ଭିଡ଼ିଓକୁ ଦେଖିବୁ। ବର୍ତ୍ତମାନ ଆମେ ତ କରିସାରିନାହୁଁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ହେଇନାହିଁ ଚିକେନଟି, ବର୍ତ୍ତମାନ ଆଉ କିଛି ସମୟ ବସିବ, ହେଲା ପରେ ହେଇଯିବ। ବର୍ତ୍ତମାନ ଚିକେନ୍ ଆମେ ପାଣି ଢାଳି ଦେଇଛୁ। ଆଉ ଇଏ ଯେଉଁ ଦେଖିପାରୁଥିବେ, ଏଗୁଡ଼ା ସବୁ ଧଣିଆ, ବୁଝିପାରିଲେ, ଏସବୁ ଧଣିଆ ଏକା। ଆଉ ତାପରେ ଆମେ ଟିକେ ଯେହେତୁ ପାଣି ପକାଇଲେ ତା ସେଇ ଅନୁସାରେ ଆମେ ଟିକେ ଲୁଣ ପକାଇଛୁ, ଆଉ କିଛି ପଡ଼ିନାହିଁ। ଆଉ ଆମର ଯେତେବେଳେ ଫୁଟିବ, କିଛି ସମୟ ଫୁଟିଲା ପରେ ଆକୁ ଓହ୍ଲେଇ ଦେବୁ। ଆଉ ନୂଆ ଯେହେତୁ ଭିଡ଼ିଓ କରୁଛି, ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଆଉ ଆପଣମାନେ ତ ସପୋର୍ଟ ଦେଉଛନ୍ତି, ତ ଯେଉଁମାନେ ପୁରୁଣା ଯେଉଁମାନେ ଅଛନ୍ତି ୟୁଟ୍ୟୁବର୍ ଅଛନ୍ତି ତାଙ୍କୁ ସପୋର୍ଟ ଦେଉଛନ୍ତି। ନୂଆ ଯେଉଁମାନେ ମୁଁ କରିଛି ଆଜି, ଆପଣମାନେ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦରୁ ନିଶ୍ଚିତ ମୋ ଚ୍ୟାନେଲ୍ ଆଗକୁ ଯିବ। ଏହା ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହୁ। ତେଣୁ ଏତିକି କହି ମୋର ଭିଡ଼ିଓଟି ମୁଁ ବନ୍ଦ କରୁଛି। ନମସ୍କାର। ଆମର ଦେଖନ୍ତୁ, ଏଇ ଯେଉଁ ତେଲ ଅଂଶଟି ଯେତେବେଳେ ଆପଣଙ୍କର ମାନେ ପାଣିରୁ ବାହାରି ଆସିବ, ଆପଣ ଜାଣିବେ ସେତେବେଳେ ଆପଣଙ୍କର ତରକାରୀଟି ହେଇଯାଇଅଛି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଓହ୍ଲେଇ ଦେବୁ।